ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠୁ ବହୁତ ଭଲରେ ଅଛୁ, ମୁଁ ଆଶା କରୁଛି ଆପଣମାନେ। ଗେଲି ଏବେ ସ୍କୁଲ ବାହାରିଗଲା। ଏବେ ହେଲାଣି 9:20। ସେ ତା ବାପାଙ୍କ ଅଫିସରେ ଟିକେ ରହିବ, ରହିକି ତାପରେ ଯିବ। ଆଉ ପାଣି ବୋତଲ ନେଲୁ? ଗଲା ଏବେ ସେ ସ୍କୁଲ। ତା ବାପା ବି ଅଫିସ ପଳେଇଲେ। ମାରିଲୁ ଟିକେ ଭେସଲିନ୍ ମୁହଁର।
ଭେସଲିନ୍ ମାରିଲେ ମୁହଁ ଫାଟିବ।
ଉଠ।
ସେ ସିନା ସେଇ ଟାଇମ୍ଟା ନରମ ରହିବ, ଶୁଖିଗଲା ପରେ ସେ ଫାଟିବ।
ଗେଲି ବାହାରି ପଳେଇଲା। ନା, ଆମେ ତରକାରୀ କରିନେ। ଯଦି ଦେଖିବା ଭଲ ଲାଗିବ, ଯଦି କୁଣ୍ଡେଇ ନ ହବ ଯଦି ଆମେ ଖାଇବ। କୁଣ୍ଡେଇ ହେଲା କିଏ ଖାଇବ? ଭଲ ଲାଗୁଛି ନା? ଘାଣ୍ଟରେ ପକେଇଥିଲେ ନା କଣ?
ଏଇଠି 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 ଏଡେ ଏଡେ ମୁଣ୍ଡା ଗଛ।
ଇଏ ଆମର ରୋଷେଇବାସ ସରିଯାଇଛି। ଇଏ ଅଫିସରୁ ଆସିସାରିଲେଣି, ତାଙ୍କ ପାଇଁ ଭାତ ବାଡ଼ିକି ବସେଇଛି। ବୋଇତାଳୁ ଫୁଲ ବଡ଼ା ହେଇଛି, ଆମ ନଣନ୍ଦ ଘର ପଠେଇଥିଲେ। ଶାଗ, ଦହି କଡ଼ି ହେଇଛି, ଘାଣ୍ଟ, ଫୁଲକୋବି ଆଳୁ କଷା। ଆଉ ଗୁରୁବାର, ସେଥିପାଇଁ ପୁରା ନିରାମିଷ, ଆଉ ଆଜି ଆଇଁଷ ନାହିଁ। ଆମେ ବି ଭାତ ଖାଇ ନେବା ସବୁ। ତମେ ଭାତ ନେବ ନା?
जान डाल रहा है उसमें, तब उसकी पूजा की जाती है। तो पांच ही मूर्ति की परमिशन है, शास्त्रों के अंदर कहा गया है। बकौल शंकराचार्य, उनके अलावा कितने भी मूर्ति हो, किसी मूर्ति की पूजा नहीं की जा सकती। बल्कि यजुर्वेद में तो कहा है, अंधन तमः प्रियो शांति असंभवती मुपास्ते ततो भूय।
ଆଣି ତା ଜେଜେମାକୁ ଦେଇଛି କ'ଣ ବନେଇବା ପାଇଁ, ସବୁ ବନଉଛନ୍ତି। ମୁଁ ଏବେ ଜାଣିନି କ'ଣ ବନଉଛନ୍ତି। ମୁଁ ମାଟିଟା ଖାଲି ନେଇ ଆସିଥିଲି। ମୋତେ ଟିକେ ମୋ ଦେହ ଭଲ ଲାଗୁନି, ମୁଁ ଟିକେ ମୁଢ଼ି ଫୁଡ଼ି ବସିକି ଖାଉଥିଲି।
ମୁଢ଼ି ଫୁଡ଼ି।
କ'ଣ ବନେଇଛ ସବୁ ଦେଖିବା। ସବୁ କି ବନେଇଲଣି ନା?
ମୁଁ କଣ ବନଉଛି କଥା?
ହଁ, ସେ ଜେଜେମା କି ବନେଇଛି?
ତୁ ଗ୍ୟାସ୍ କର, ମୁଁ କଣ ବନଉଛି ଗ୍ୟାସ୍ କର।
ତୋର ହାଣ୍ଡି କଡ଼ା କଲୁ ବନେଇବୁ ବୋଲି, ତୋର କ'ଣ ବନେଇବୁ? କଣ୍ଢେଇ ପଡ଼ ନା କ'ଣ ପକ୍ଷୀ ବନେଇବୁ ବୋଲି କହୁଲୁ, ତୋର ଜାଣିବୁ କେମିତି କି ବନଉଛୁ? ସେଟା କି ବନଉଛୁ ଗୋଟେ?
ମୁଁ ବା କହୁଛି, ତୁ ଗ୍ୟାସ୍ କର, ମୁଁ କଣ ବନଉଛି।
କେଞ୍ଚଡ଼ି ଆଉ ସେଇଟା ତ ବନେଇବି।
ସବୁ ତ ତୋତେ କେଞ୍ଚଡ଼ି ଦେଖାଗଲା ଆଉ।
ଜେଜେମା ବନେଇଛି ଗୋଟେ କ'ଣ ଏଟା, କଣ୍ଢେଇ ବନଉଛି, ହ୍ୟାପି ଫ୍ୟାମିଲି।
ତୁ ମୁଁ।
ବନେଇ ସାରିଲ ନା ରଖିଛ ଆଉ କେତେ?
ଚାଲିଛି ତ କାର୍ଯ୍ୟକ୍ରମ।
ହଁ, ବନେଇ ପକା ସବୁ।
ତୁ ତ କିଛି କରୁନୁ।
ବନଉନି, ମୋ ଦେହ ମୋତେ ଶୀତ ଲାଗୁଛି ଭୀଷଣ, ମୋତେ ଥର ଉଠଉଛି, କେତେ ଗୋଟେ ହେଉଛି। ମୁଁ ଆଉ କାଦ ହାତ ଯାହା ହଉ ହେମିନି, ମୋତେ ମୁଁ ଶୀତ ଲାଗୁଛି। ମୁଁ ନା ନା, ମୁଁ କରିବିନି କିଛି। ତ ଜେଜେମା ତାର କରିବ। ତୁ କି ବନଉଛୁ ଲୋ?
ଆଉ ମୁଁ ଗଣେଶ ଠାକୁର ବନଉଛି।
ଗଣେଶ ବନଉଛୁ?
ମୁଁ ଆର ବର୍ଷ ତା ନା କେ ବର୍ଷ 2021।
ହେଲୋ, ଗୋଟେ ଗୋଟେ ଛୋଟିଆ, ଗୋଟେ ଗୋଟେ ବଡ଼ କା ବନେଇଛୁ? ଆଉ ଗୋଲ କର ଆଗ। ଆଉ ଖାଇବା ବନା ସରିଯାଇଛି। ଇଏ ତାଙ୍କର ଆସିଲେଣି। ଖାଇବା ବନେଇ ସାରିଛି, ରୁଟି ବନେଇ ସାରିଛି ଆଉ ଫୁଲକୋବି ଚିଲି ବନେଇଛି। ଆଉ ଇଏ କ'ଣ ଆମ ନଣନ୍ଦ ଗୋଟେ କ'ଣ ଦେବା କଥା ହେଲା, ପରିବା ନେଇକି ଆସିଛନ୍ତି, ଚାଟ ବି ନେଇକି ଆସିଛନ୍ତି।
ଫୁଲକୋବି ଚିଲି ବନେଇଥିଲି, ମୋର ରଖିଛି ଖାଇବା ପାଇଁ, ମୁଁ ଆଉ ତାଙ୍କୁ ଦେଇଛି, ଖାଉଛନ୍ତି ଗେଲି ଆଉ ତା ବାପା ଚାଟ ଖାଉଛନ୍ତି। ରାଗ ହେଇଛି ନା କିଲେ ଭାରି? ହୁଁ, ନାକରୁ କଞ୍ଚ ପାଣି। ତମକୁ ରାଗ ଲାଗୁଛି ବି? ଏତେ ରାଗ ନା? ଆଖି କାନ ସବୁ ଲୁହ କାଢ଼ି ପକେଇଛି। ନଣନ୍ଦ ପଠେଇଛନ୍ତି ପରିବା, ଦେଖିବା କ'ଣ ସବୁ ଦେଇଛନ୍ତି। ତା ଦେଇଛନ୍ତି ବିନ୍ସ, ତା ଦେଇଛନ୍ତି ଫୁଲକୋବି ଗୋଟେ ଦେଇଛନ୍ତି ବୋଧେ, ତା ଦେଇଛନ୍ତି। ସାନ ନଣନ୍ଦ ଘର ବହୁତ ପରିବା ଚାଷ କରନ୍ତି ତାଙ୍କର, ମାନେ ଗୋଟେ ଗୋଟେ ବାଡ଼ି ବାଡ଼ି ଚାଷ କରନ୍ତି ତାଙ୍କର। ସେ ଯେତେ ପରିବା ତାଙ୍କର ହେଇଛି, ସେଥିପାଇଁ ସେ ବସରେ ପଠେଇ ଦେଇଥିଲେ। ଏ ଦୋକାନ ପାଖରେ ରଖିଥିଲେ ଅଫିସରେ, ନେଇକି ଆସିଲେ। ବହୁତ ପରିବା ତାଙ୍କର ହେଉଛି, ବୋଇତାଳୁ ଆଉ ବାଇଗଣ ତାଙ୍କର ବହୁତ ହଜାର ହଜାର ଟଙ୍କା ତାଙ୍କର ବିକ୍ରି କରନ୍ତି ତାଙ୍କର। ଏତେ ପରିବା ହୁଏ ତାଙ୍କର। ବ୍ୟାଗ ଦୁଇଟା ଏ ମୃତ୍ୟୁଞ୍ଜୟ ବ୍ୟାଗଟା ନେଇଯିବ ଆଜି କାଲିକି ମନେ କରିକି। ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ଯେଉଁ ବର୍ଷା ତ ଭୀଷଣ ହେଲା, ଶୀତ ଯୋଗୁଁ ଏସବୁ ମାନେ ପୋକ ଲାଗି ଯାଉଛନ୍ତି। ଫୁଲକୋବିର, ବନ୍ଧାକୋବିର, ସବୁ କୋବିର, ସବୁ ପନିପରିବାର ପୋକ ଲାଗି ଯାଉଛନ୍ତି। ସେଇଥିପାଇଁ ସେ କହିଲେ ତାଙ୍କର ବହୁତ ଚାଷ କରିଛନ୍ତି, କେତେ କମ୍ ପଇସାରେ ସବୁ ନେଇଯାଉଛନ୍ତି, ବିକ୍ରି କରୁଛନ୍ତି, ସେଥିପାଇଁ ସେ ପଠେଇ ଦେଇଛନ୍ତି। ସେଠି ଆର ପାଖକୁ ବି ସେତିକି ଅଧା ପଠେଇଛନ୍ତି, ତା ଆଉ ତା ବଡ଼ ଘର ପାଖକୁ ପଠେଇଛନ୍ତି ବି, ଆଉ ଏଠିକି ପଠେଇଛନ୍ତି ଏତିକି। ଆଉ ଆମକୁ ଯେତିକି ଦେଇଛନ୍ତି, ସେ ସେଠିକି ବି ସେତିକି ଦେଇଛନ୍ତି।